ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଛି ଦୋଳ ମେଳନ। ଆଖପାଖ 60ଟି ଗ୍ରାମର ଦୋଳ ବିମାନ ଏହି ମେଳନରେ ସାମିଲ ହୋଇଥିଲେ। ଅରିଲୋ ଦୋଳ ମେଳନ ସମ୍ପର୍କରେ ଦୂରଦର୍ଶନର ଏକ ସଂକ୍ଷିପ୍ତ ରିପୋର୍ଟ, ଏହାକୁ ଉପସ୍ଥାପନା କରିଛନ୍ତି ନୀନା ସାହୁ।
କଟକ ଜିଲ୍ଲା ଫୁଲନଖରା ନିକଟବର୍ତ୍ତୀ ଅରିଲୋ ଗ୍ରାମରେ ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ପାରମ୍ପରିକ ଦୋଳମେଳନ। କୁହାଯାଏ ଯେ ମେଳନଟି ଦୀର୍ଘ 300 ବର୍ଷ ପୁରୁଣା। ମେଳନରେ ଆଖପାଖ 60ଟି ଗ୍ରାମର ସୁସଜ୍ଜିତ ଦୋଳ ବିମାନ ସେମାନଙ୍କର ପାରମ୍ପରିକ ରୋଷଣୀ, ଘୋଡ଼ା, ନାଗା, ବୁଢ଼ାବୁଢ଼ୀ ନୃତ୍ୟ ସାଙ୍ଗକୁ ଘଣ୍ଟବାଦ୍ୟ ଏଥିରେ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଅରିଲୋ ଗ୍ରାମର ଶ୍ରୀ ଶ୍ରୀ ଯୁଗଳକିଶୋର ଦେବ ସର୍ବପ୍ରଥମେ ବିରାଟ ପଟୁଆରରେ ଆସି ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କୁ ନିମନ୍ତ୍ରଣ କରିଥିଲେ। ପରେ ପରେ ପଡ଼ୋଶୀ ମହିଧରପଡ଼ା ଓ ଅରଡ଼ିଆପଦା ଗ୍ରାମର ଠାକୁର ଶ୍ରୀ ଶ୍ରୀ ନାରାୟଣ ଦେବ ଓ ରାଧାମାଧବ ଦେବ ଲଳିତା ଗାଡ଼ିଆ ନିକଟରେ ଉପସ୍ଥିତ ହେବା ପରେ ତାଙ୍କ ନିକଟକୁ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ତରଫରୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପ୍ରେରିତ କରାଯାଇଥାଏ। ସେତେବେଳେ ଆତସବାଜିର ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଦେଇଥାଏ। ଏହାପରେ ରାତି ପ୍ରାୟ 2ଟା 10 ମିନିଟ୍ ସମୟରେ ମହିଧରପଡ଼ା ଗ୍ରାମର ଠାକୁର ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ସହ ଅରିଲୋ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ଭେଟ ହୋଇଥିଲା। ଏହି ଭେଟ ହରିହର ଭେଟ ନାମରେ ପ୍ରସିଦ୍ଧ ଓ ଏହା ଏହି ମେଳନର ଚମକପ୍ରଦ ମୁହୂର୍ତ୍ତ। ହରିହର ଭେଟ ସମୟରେ ହରିବୋଲ ହୁଳହୁଳି ଶବ୍ଦରେ ଚଉଦିଗ ମୁଖରିତ ହୋଇଥିଲା। ଏହାପରେ ଦଳବାଡ଼, ଶାସୋଳ, ଖଣ୍ଡାୟତ, ଧାନଘରପଡ଼ା ଆଦି ଗ୍ରାମର ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ପଛକୁ ପଛ ନିଜ ନିଜର ରୋଷଣୀ ସହିତ ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ଏହି ମେଳଣ ଦେଖିବା ପାଇଁ ଚଳିତ ବର୍ଷ ପ୍ରାୟ 50,000 ଭକ୍ତଙ୍କର ସମାଗମ ହୋଇଥିଲା। ଭାତୃଭାବର ପ୍ରତୀକ ଏହି ମେଳନଟି ଏକ କିମ୍ବଦନ୍ତୀ ଉପରେ ଆଧାରିତ। 1750 ମସିହାର କଥା। ଓଡ଼ିଶାରେ ମରହଟ୍ଟାମାନଙ୍କର ଶାସନ ଚାଲିଥାଏ। ସେ ସମୟରେ ଅରିଲୋ ଗ୍ରାମରେ ଗଦାଧର ଚୌଧୁରୀ ଥିଲେ ଜଣେ ଖାନଦାନୀ ଜମିଦାର। ତାଙ୍କର କଂସାର କବାଟ ଥିଲା। ପ୍ରତିଦିନ ପ୍ରତ୍ୟୁଷରୁ ପୁଷ୍ପ ଚୟନ କରିବା ପରେ ଗାଁ ମୁଣ୍ଡରେ ଥିବା ବଡ଼ ପୋଖରୀକୁ ସ୍ନାନ ନିମିତ୍ତ ଯିବା ଚୌଧୁରୀଙ୍କର ଅଭ୍ୟାସ ଥିଲା। ପ୍ରତିଦିନ ସ୍ନାନ ପୂର୍ବରୁ ଗୋଟିଏ କଳା ବାଛୁରୀକୁ ଦେଖି ଦୁଇ କେରା ଦୁବଘାସ ଦେବା ତାଙ୍କର ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଦିନେ ଚୌଧୁରୀ ଦେଖିଲେ କଳା ବାଛୁରୀ ନିକଟରେ ଗୋଟିଏ ଧଳା ବାଛୁରୀର ଉପସ୍ଥିତି। ଦୁଇ ବାଛୁରୀଙ୍କୁ ଦୁଇ କେରା ଦୁବଘାସ ଖାଇବାକୁ ଦେବା ପରେ ସେମାନେ ଦୁଇଟି ସର୍ପ ହୋଇ ଗର୍ତ୍ତରେ ପଶିଯିବା ତାଙ୍କୁ ଚକିତ ତଥା ବିଚଳିତ କରିଦେଇଥିଲା। ରାତିରେ ଚୌଧୁରୀଙ୍କୁ ସ୍ୱପ୍ନାଦେଶ ହେଲା, ସେମାନେ ଜନାର୍ଦ୍ଦନ ଦେବ ଓ ଜଳେଶ୍ୱର ମହାଦେବ। ପରଦିନ ଗୁରୁଙ୍କ ଆଗରେ ଚୌଧୁରୀ ନିଜ ମନ କଥା ଖୋଲି ସ୍ୱପ୍ନ କଥା କହିଲେ। ଗୁରୁଙ୍କ ଆଦେଶରେ ଚୌଧୁରୀ ଗର୍ତ୍ତ ଖନନ କରି ଦୁଇଟି ମୂର୍ତ୍ତି ଉଦ୍ଧାର କଲେ। ସେହି ମୂର୍ତ୍ତି ଦୁଇଟି ହେଉଛନ୍ତି ବର୍ତ୍ତମାନର ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବ ଓ ଜଳେଶ୍ୱର ମହାଦେବ। ନିଜର ପୁତ୍ର ସନ୍ତାନ ନଥିବାରୁ ପୁତ୍ର ସନ୍ତାନ କାମନାରେ ଏକ ଦୋଳ ମେଳନର ଆୟୋଜନ କରିବା ପାଇଁ ଚୌଧୁରୀ ପରିବାର ଗୁରୁଙ୍କ ପାଖରେ ଅଳି କଲେ। ଶିଷ୍ୟଙ୍କ ମନ କଥା ବୁଝିପାରି ଦୋଳ ମେଳନ ଆୟୋଜନ କରିବା ପାଇଁ ଗୁରୁ ପରାମର୍ଶ ଦେଲେ। ସେହି ଅନୁଯାୟୀ ପୌଷ ପୂର୍ଣ୍ଣିମା ରାତିରେ ତାଙ୍କ ଜମିଦାରୀ ଅଧୀନରେ ଥିବା 108 ଗ୍ରାମର ମୁରବୀମାନଙ୍କୁ ନେଇ ଦୋଳ ମେଳନ ପାଇଁ ସଭା ବସିଲା। ସର୍ବସମ୍ମତିକ୍ରମେ ଫାଲ୍ଗୁନ ଶୁକ୍ଳପକ୍ଷ ତ୍ରୟୋଦଶୀ ରାତିରେ ମେଳନ କରିବା ପାଇଁ ନିଷ୍ପତ୍ତି ହେଲା। ସଭା ନିଷ୍ପତ୍ତି ଅନୁଯାୟୀ ସେହି ବର୍ଷ ଫାଲ୍ଗୁନ ଶୁକ୍ଳପକ୍ଷ ରାତିରେ ଜରି ଓ ସୋଲ କାମରେ ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ଅରିଲୋ ମେଳନରେ ଯୋଗଦେଲେ। ଗଣତିରେ ଗୋଟିଏ ଦୋଳ କମ୍ ହେବାରୁ ଚୌଧୁରୀଏ ମ୍ରିୟମାଣ ହୋଇପଡ଼ିଲେ। ଶିଷ୍ୟର ମନକଥା ଗୁରୁ ବୁଝିପାରିଲେ। ଶିଷ୍ୟର ମନସ୍କାମନା ପୂର୍ଣ୍ଣ ପାଇଁ ଗୁରୁଦେବ ଏକ ପାଲିଙ୍କିରେ ବସି ମେଳନରେ ଯୋଗଦେଲେ। 108 ଦୋଳ ପୂର୍ଣ୍ଣ ହେଲା। ଗୁରୁ ଏହି ସୁନ୍ଦର ମେଳନକୁ ଦେଖି ମୁଗ୍ଧ ହୋଇ ଶିଷ୍ୟଙ୍କୁ ବର ମାଗିବାକୁ କହିବାରୁ ଚୌଧୁରୀ ଯେଉଁ ବର ମାଗିଲେ ତାହା ସମସ୍ତଙ୍କୁ ଚକିତ କରିଦେଲା। ଏ ମେଳନ ଏହିପରି ଚାଲିଥାଉ, ଏ ମେଳନକୁ ମୋର ବୋଲି କହିବାକୁ ମୋ ବଂଶରେ କେହି ନଥାଉ। ବାସ୍ତବରେ ମହାନ ଏହି ତ୍ୟାଗ। ସେହି ସମୟରୁ ନିରବଚ୍ଛିନ୍ନ ଭାବେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଦୀର୍ଘ 300 ବର୍ଷ ଧରି ଏହି ମେଳନ ଅନୁଷ୍ଠିତ ହୋଇଆସୁଛି। 1926 ମସିହାରେ ଦୋଳ ବିମାନଗୁଡ଼ିକ ପ୍ରଶାସନ ଦ୍ୱାରା ନମ୍ବରିଂ ହୋଇଥିଲା ବୋଲି ପ୍ରମାଣ ଅଛି। ଏହି ମେଳନ ପାଇଁ ଏ ଅଞ୍ଚଳ ବାସିନ୍ଦାଙ୍କର ଭାବ ପ୍ରବଣତାର ସୀମା ନାହିଁ। ଅରିଲୋ ଅଞ୍ଚଳରେ ଭାତୃଭାବର ପ୍ରତୀକ ଏହି ମେଳନ। ଗ୍ରାମ ଗ୍ରାମ ମଧ୍ୟରେ ଯାହା ବି ବିବାଦ ଥାଏ, ମେଳନ ପୂର୍ବରୁ ତାହାର ସମାଧାନ ହୋଇଯାଏ। ଦାଣ୍ଡରେ ମେଳନ ପଡ଼ିଆରେ ଦୋକାନ ବଜାରର ପସରା ମେଲିଥାଏ। ମହାଖଳା ଭୋଗ ପ୍ରଦାନ ପରେ ମେଳନର ପରିସମାପ୍ତି ଘଟେ। ତାପରେ ଆରମ୍ଭ ହୁଏ ଫେରନ୍ତା ଯାତ୍ରା। ସମସ୍ତ ଠାକୁର ବିଦାୟ ନିଅନ୍ତି। ପୁଣି ଅପେକ୍ଷା ରହେ ଆସନ୍ତା ବର୍ଷକୁ। ଦୋଳ ବିମାନଗୁଡ଼ିକର ବିଦାୟ ସମୟରେ ଉପସ୍ଥିତ ଜନତା ବିମାନଗୁଡ଼ିକୁ ମୁଣ୍ଡିଆ ମାରିବା ସହିତ ପୁଣି ବଞ୍ଚିଥିଲେ ବରସେ କହୁଥିବାର ଶୁଣିବାକୁ ମିଳିଥାଏ।
ଭାରତର 5 ଜଣ ବକ୍ସର ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ବିକାଶ କୃଷ୍ଣନ, ପୂଜାରାନୀ, ଲବିନା ବେର୍ଗୋ।